ଜଣେ ଥିଲେ କ୍ୱାଲିଟି ଇଞ୍ଜିନିୟର, ଆଉ ଜଣେ ଡିପ୍ଲୋମା ଇଞ୍ଜିନିୟର। ଏବେ କିନ୍ତୁ ଏଇ ଦୁଇ ଭାଇ ସଫଳ କୁକୁଡ଼ା ଚାଷୀ। କରୁଛନ୍ତି କୁକୁଡ଼ା ଚାଷ, ଚଢ଼ୁଛନ୍ତି ବୋଲେରୋ। ଆର୍ଥିକ ସ୍ଥିତି ବି ବେଶ୍ ସ୍ୱଚ୍ଛଳ। ମାସକୁ ଲକ୍ଷାଧିକ ଟଙ୍କା ବି ରୋଜଗାର କରୁଛନ୍ତି। ସ୍ୱାବଲମ୍ବୀ ହୋଇଛନ୍ତି, ଅନ୍ୟମାନଙ୍କୁ ବି ରୋଜଗାରକ୍ଷମ କରାଇ ପାରିଛନ୍ତି। ଭଦ୍ରକ ବ୍ଲକ ଆନନ୍ଦପୁର ଗ୍ରାମର ଦୁଇ ଭାଇ ରାଜେଶ ଓ ଗଣେଶଙ୍କ ସଫଳ କାହାଣୀ ଏବେ ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିଛି।
କ୍ୱାଲିଫିକେସନ୍ ହେଉଛି ଡିପ୍ଲୋମା ଇଞ୍ଜିନିୟର। ମୁଁ ପୁନେରେ ଟାଟା ମୋଟର୍ସରେ ଜବ୍ କରିଥିଲି। 2014 ମସିହାରେ ମୋର ଜବ୍ ମୋତେ ସାଟିସ୍ଫାଇଡ୍, ଜବ୍ ଛାଡ଼ିବାର ଗୋଟେ ଛୋଟ କାରଣ ଥିଲା। ଆକ୍ଚୁଆଲି ଯେତେବେଳେ ମୁଁ ମୋ ଅଫିସରେ ଗୋଟେ 10 ମିନିଟ୍ ଲେଟ୍ରେ ପହଞ୍ଚିଲି, ତ ମୋତେ ମୋର ସିନିୟର ଯିଏ ଥିଲେ ସେ କହିଲେ କି ଏତେ ଲେଟ୍ରେ କାହିଁକି ଆସୁଛ? ସେଇଠୁ କି ମୋତେ ଲାଗିଲା କି ନାଇଁ, ମୁଁ ନିଜେ କିଛି କରିକି ଦୁନିଆକୁ ଦେଖେଇବି, ଯେମିତିକା ମୁଁ କାହା ଅଣ୍ଡରରେ ରହିକି, କମ୍ପାନୀ ଅଣ୍ଡରରେ ରହିକି କାମ କରୁଛି, ମୁଁ ନିଜେ କିଛି କରିବି ଆଉ ମୋ ଅଣ୍ଡରରେ ଯେଉଁମାନେ କିଛି ଲୋକଙ୍କୁ ନେଇକି ମୁଁ କାମ କରିବି। ଏଇଟା ଉଦ୍ଦେଶ୍ୟ ରଖିକି ମୁଁ ଜବ୍ ଛାଡ଼ିକି ପଳେଇ ଆସିଥିଲି।
ମୋର କ୍ୱାଲିଫିକେସନ୍ ହେଲା ବିଟେକ୍ ଇନ୍ ମେକାନିକାଲ୍ ଇଞ୍ଜିନିୟରିଂ। ମୁଁ ଟାଟା ମୋଟର୍ସ ଥିଲି, ସିନିୟର କ୍ୱାଲିଟି ଇଞ୍ଜିନିୟର ଥିଲି। ଦୀର୍ଘ 7-8 ବର୍ଷ ଜବ୍ରେ ବି ଥିଲି। ବଟ୍ ଯେଉଁ କରୋନା ଯେତେବେଳେ ଷ୍ଟାର୍ଟ ହେଲା, ସେତେବେଳେ ମାନେ ଟିକେ ମାନେ ନିଜକୁ ଇଏ ଫିଲ୍ କଲି ଯେ ପର ଅଣ୍ଡରରେ ରହିକି ମୁଁ କେତେଦିନ ଆଉ କାମ କରିବି? ତ ଘରକୁ ଯାଇକି କିଛି ନିଜେ କିଛି କରିବାକୁ ଚେଷ୍ଟା କଲି। ତ ସେତେବେଳେ ସେଇ ମନକୁ ଆସିଲା। ତାପରେ ମୋର ବ୍ୟାକଗ୍ରାଉଣ୍ଡ, ମୋ ସପୋର୍ଟ ମୋ ସାନ ଭାଇ ଯିଏ ସେ ଅଛି, ବାକି ବାପା ବି ଥିଲେ। ଇଏ ମାନେ ପୂର୍ବରୁ ପୋଲଟ୍ରି ଇଣ୍ଡଷ୍ଟ୍ରିରେ ଅଲରେଡ଼ି ଅଲଗା ଇଏରେ ସେ ମାନେ ଅଲରେଡ଼ି ଏଷ୍ଟାବ୍ଲିଶ ଥିଲେ। ତ ମୁଁ ଆସିଲା ପରେ ଲେୟର ୟୁନିଟ୍ଟା କରିବା ପାଇଁ ମନସ୍ଥ କରିଥିଲି।
ଯୁଗ ସହ ତାଳ ଦେଇ ଗାଁ ଛାଡ଼ି ସହର ମୁହାଁ ଯୁବପିଢ଼ି, ଆଉ ଏଥିରୁ ବାଦ୍ ପଡ଼ିନଥିଲେ ଗଣେଶ ଏବଂ ରାଜେଶ। କରୋନା କିନ୍ତୁ ସବୁକିଛି ବଦଳାଇଦେଲା। ଜଣେ କାର୍ଯ୍ୟକ୍ଷେତ୍ରରେ ନିଜକୁ ଅସହଜ ମନେ କଲେ ଏବଂ ଅନ୍ୟ ଜଣେ ଚାକିରି ଛାଡ଼ି କିଛି ନୂଆ କରିବାକୁ ନିଷ୍ପତ୍ତି ନେଲେ। ଶେଷରେ ଏହି ଦୁଇ ଭାଇ ଚାକିରି ପଛରେ ନ ଦୌଡ଼ି ଜଣେ କୁକୁଡ଼ା ପାଳନ ତ ଅନ୍ୟ ଜଣେ ଚିଆଁ ପାଳନ କରି ବେଶ୍ ସଫଳ। କୁକୁଡ଼ା ଚାଷରେ ମନୋନିବେଶ କରି ଆଜି ଅଞ୍ଚଳରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ବାପା ବିଜୟ କୁମାର ସାହୁ ମଧ୍ୟ ଦୁଇ ପୁଅଙ୍କ କାନ୍ଧରେ କାନ୍ଧ ମିଶାଇ କୁକୁଡ଼ା ଓ କୁକୁଡ଼ା ଚିଆଁ ପାଳନରେ ଲାଗି ପଡ଼ିଛନ୍ତି। କେବଳ ସେମାନେ ରୋଜଗାର କରୁନାହାନ୍ତି, ନିଜ ଅଭାବ ପୂରଣ କରିବା ସହ ସ୍ଥାନୀୟ ଅଞ୍ଚଳର 30ରୁ 40 ପରିବାର ମଧ୍ୟ ପ୍ରତିପୋଷଣ କରୁଛନ୍ତି।
8 ବର୍ଷ ହେଲାଣି ଆସିକି କାମ କରୁଥିଲୁ। ଆଉ ଏଇ ଯେଉଁ ଅଣ୍ଡା ଇଏ 3 ବର୍ଷ ହେଲାଣି। ଏଇ କୁକୁଡ଼ାକୁ ଦାନା ଦେବା, ଅଣ୍ଡା ତୋଳିବା, ଏଇସବୁ। ଆଉ ସାର୍ ଯାଇଥିଲା, ଡାକି ଆଣିଲେ। ଆମର କିଛି କାମଧନ୍ଦା ନଥିଲା, ଆସିକି କାମ କଲୁ। ଡାକିଦେଲେ, ଛୁଆକୁ ପାଠ ପଢ଼ଉଛୁ, ସବୁ ଘର ଦ୍ୱାର ସବୁ ଆସିକି କଲୁ। ଆଉ ସେଇଥିପାଇଁ ସାର୍ଙ୍କୁ ବହୁତ ଧନ୍ୟବାଦ ଦେବି।
ଦୁଇ ଭାଇ ବାହାରେ ଚାକିରି କରିଥିଲେ। ତାଙ୍କର କ'ଣ ଅସୁବିଧା ସୁବିଧା ହେଲା, ସେଠି ବି ତାଙ୍କ ଚାକିରିରେ ତାଙ୍କ ପେଟ ଠିକ୍ସେ ପୁରିଲା ନାହିଁ। ସେ ଆସିକି ଏଠି ଫାର୍ମ କଲେ। ଫାର୍ମ କଲା ପରେ ବି ବହୁତ ଡେଭଲପ୍ କରୁଛନ୍ତି। ଆଉ ବି ତାଙ୍କ ଅଧୀନରେ ପ୍ରାୟ 50-60 ପିଲା ଖଟୁଛନ୍ତି। ଚାଲିଛି ତାଙ୍କର ଏମିତି ସୁଖରେ ବେପାରଟା ଚାଲିଛି ଆଉ।
ଉଚ୍ଚଶିକ୍ଷା ନିଶ୍ଚିତ ଭାବରେ କାମରେ ଆସେ, ତାହା କରି ଦେଖାଇଛନ୍ତି ଏହି ଦୁଇ ଉଚ୍ଚ ଶିକ୍ଷିତ ଭାଇ। ଏହାଦ୍ୱାରା ଅନ୍ୟମାନେ ମଧ୍ୟ ପ୍ରେରିତ ହୋଇ କୁକୁଡ଼ା ଚାଷ କରିବା ପାଇଁ ଆଗଭର ହେଉଛନ୍ତି। ଭଦ୍ରକରୁ ପାର୍ଥସାରଥୀ ନାୟକ, ଓଟିଭି।